ମେସେର୍ସ ଆନନ୍ଦ ଏକ୍ସପୋର୍ଟ କମ୍ପାନୀର ଜନଶୁଣାଣିରେ ସମସ୍ତଙ୍କ ସମର୍ଥନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଜେସିଡିଏଲ୍ ପରିସରରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆନନ୍ଦ ଏକ୍ସପୋର୍ଟସ କମ୍ପାନୀ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେସର୍ସ ଆନନ୍ଦ ଏକ୍ସପୋର୍ଟସ କମ୍ପାନୀ ତାର ପ୍ରକଳ୍ପର ବାର୍ଷିକ କ୍ଷମତା 1,20,000 ଟନ୍ରୁ ବାର୍ଷିକ 2 ଲକ୍ଷ ଟନ୍ ବା ଥ୍ରୁପୁଟକୁ ବୃଦ୍ଧି କରିବା ସହିତ ବାର୍ଷିକ 1,60,850 ଟିପିଏ କ୍ଷମତା ବିଶିଷ୍ଟ ବ୍ରିକେଟ୍ ପ୍ରକଳ୍ପ, ସିଲିକୋ ମାଙ୍ଗାନିଜ୍ 1,34,640 ଟିପିଏ, ବାର୍ଷିକ 1,81,250 ଟନ୍ କ୍ଷମତା ବିଶିଷ୍ଟ ଧାତୁ ପୁନରୁଦ୍ଧାର ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଶୁଣାଣି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କରାଯାଇଥିଲା। କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୁଣାଣିରେ ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧି ଏବଂ କାରଖାନା କର୍ତ୍ତୃପକ୍ଷ ନିଜ ମତାମତ ରଖିଥିଲେ। ସୁକିନ୍ଦା ତହସିଲ ଅନ୍ତର୍ଗତ ପଙ୍କପାଳ, ଗୋଲାଗାଁ, ନିମାପଲ୍ଲୀ ଗ୍ରାମର ଲୋକେ ମୁଖ୍ୟତଃ ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ବେଳେ ଭବିଷ୍ୟତରେ କମ୍ପାନୀ ଯେପରି ପରିବେଶ ସୁରକ୍ଷା କ୍ଷେତ୍ରରେ ପରିବେଶ ସଂକ୍ରାନ୍ତୀୟ ସମସ୍ତ ଗାଇଡଲାଇନ୍ ପାଳନ କରି ସ୍ଥାନୀୟ ଲୋକଙ୍କୁ ଦେଇଥିବା ନିଯୁକ୍ତି ପ୍ରତିଶ୍ରୁତି ରକ୍ଷା କରିବ, ସେ ଦିଗରେ ମତାମତ ରଖିଥିଲେ। ଏହି ଶୁଣାଣିରେ ରାଜ୍ୟ ପ୍ରଦୂଷଣ ବୋର୍ଡ ତଥା କଳିଙ୍ଗନଗର ଆଞ୍ଚଳିକ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ସମେତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଜନଶୁଣାଣିଟି 100% କମ୍ପାନୀ ସପକ୍ଷରେ ଯାଇଥିଲା। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କ'ଣ କହିବେ ସାର୍, ଯେଉଁ ଆଜି ଆନନ୍ଦ ଏକ୍ସପୋର୍ଟ ତରଫରୁ ଯେଉଁ ଜନଶୁଣାଣି ହେଇଥିଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ନିମପଲ୍ଲୀ ଗୋଲାଗାଁ ଏଇ ପଙ୍କପାଳ ପଞ୍ଚାୟତ ଅଧୀନରେ ଆନନ୍ଦ ଏକ୍ସପୋର୍ଟ ବେନିଫିସିଏସନ୍ ପ୍ଲାଣ୍ଟ ଆଗରୁ ଅଛି, ତାହାର ଏକ୍ସପାନ୍ସନ୍ ହେଉଛି। ତା ଛଡ଼ା ଆଉ ତିନୋଟି ଛୋଟ ଛୋଟ ସେ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରୁଛନ୍ତି। ଆଜି ଥିଲା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ। ଏଇ ନିମପଲ୍ଲୀ ଅଞ୍ଚଳରେ ଆମର ଜେସିଡିଏଲ୍ ପରିସର, ଅଫିସ ପରିସର ଭିତରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁ ମାତ୍ରାରେ ଜନସାଧାରଣ ଏଠି ସମର୍ଥନ କରୁଛନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହୁଛି ଯେ ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁ ଏବଂ ପରିବେଶକୁ କିଭଳି ସୁସ୍ଥ ରଖାଯାଇପାରିବ, ତା ଉପରେ ପ୍ଲାଣ୍ଟର କର୍ତ୍ତୃପକ୍ଷ ଗୁରୁତ୍ୱ ଦିଅନ୍ତୁ। ଆଉ ବିଶେଷ କରି ଯେଉଁ ଭୂତଳ ଜଳ ବ୍ୟବହାର କରାଯାଉଛି, ଡେ ବାଇ ଡେ ଯେ ଗ୍ରାଉଣ୍ଡ ୱାଟର ଲେବୁଲ୍ କମି କମି ଯାଉଛି, ତାକୁ କିଭଳି ସେ ରିସାଇକ୍ଲିଂ କରିକି ୟୁଜ୍ କରିବେ ଏବଂ ଭୂତଳ ଜଳ ବିଶେଷ ବ୍ୟବହାର ନ କରିବେ, ଏ ଅଞ୍ଚଳର ଲୋକମାନଙ୍କୁ ସୁସ୍ଥ ପରିବେଶ ଦେବେ, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବେ, ଶିକ୍ଷା ପ୍ରତି ଗୁରୁତ୍ୱ ଦେବେ। ସମସ୍ତଙ୍କର ଏଭଳି ଯେଉଁ ମତାମତ ଦେଉଛନ୍ତି, ମୁଁ ଏଇ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କୁ ଜଣେଇବି ଯେ ସେମାନଙ୍କର ମତାମତକୁ ପୂର୍ଣ୍ଣ ମାତ୍ରାରେ ଗୁରୁତ୍ୱ ଦେବେ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଉଛି କଳକାରଖାନା କରିବା ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କଳକାରଖାନା ହେଲା ପରେ ସବୁ ଭୁଲି ଯାଉଛନ୍ତି।
ନା, ଏଇଟା ନା, ଯେଉଁ ସେମାନେ ଭୁଲି ଯାଉଛନ୍ତି, ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ବିଶେଷ କରି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଜଣେ ରିଜନାଲ୍ ଅଫିସର ଅଛନ୍ତି, ସେ ତାଙ୍କର ଏଇଟା ହେଉଛି ଗୋଟେ ରୁଟିନ୍ ଚେକିଂ। ସେମାନେ ପ୍ରତି ମାସରେ ଦୁଇଥର ଏଣ୍ଟାୟାର ଇଣ୍ଡଷ୍ଟ୍ରି ଯେତେ ଅଛି ସବୁ ଚେକ୍ କରୁଛନ୍ତି। Thank you.
ପାଖକୁ ନିଅ ଏବଂ ସ୍ପିକର ଲାଗି ଯେଟା ପାଖକୁ ନିଅ, ଭଏସ କୁଆଡ଼େ ଆସିବ।
ହଁ ସାର୍, ଆଜି ଯେଉଁ ଆନନ୍ଦ ଏକ୍ସପୋର୍ଟର ଯେଉଁ ଜନଶୁଣାଣି ହେଇଥିଲା, ଏଠି କ'ଣ କ'ଣ ସବୁ ଦାବି ରଖିଥିଲେ ଏବଂ କେତେ ମିଲିୟନ ଟଙ୍କା?
ନମସ୍କାର, ମୁଁ ମାଧବାନନ୍ଦ ବେହେରା ଫ୍ରମ୍ ଗୋଲାଗାଁ, ଚାନ୍ଦିଆ।
ଆଜି ଯେଉଁ ଜନଶୁଣାଣି ହେଉଥିଲା, ଏ ଆନନ୍ଦ ଏକ୍ସପୋର୍ଟର ଏକ୍ସପାନ୍ସନ୍ ପାଇଁ କରାହେଇଥିଲା। ସେଥିପାଇଁ ସେମାନେ ଏଠିକାର ଯେଉଁ ସ୍ଥାୟୀ ବାସିନ୍ଦାମାନେ ନିଜ ନିଜର ମତାମତ ରଖିଥିଲେ। ତାଙ୍କ କହିବା ଅନୁସାରେ ଏହାର ବର୍ଜ୍ୟ ଜଳ କିଭଳି ମ୍ୟାନେଜମେଣ୍ଟ କରାଯିବ, ବର୍ଜ୍ୟ ବସ୍ତୁ କିଭଳି ମ୍ୟାନେଜମେଣ୍ଟ କରାଯିବ, ଏୟାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ବୃକ୍ଷରୋପଣ ସମ୍ବନ୍ଧରେ ମଧ୍ୟ ସେମାନଙ୍କର ଦାବି ଥିଲା ଏବଂ ବିଶେଷ କରି ସ୍ଥାୟୀ ଲୋକମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ, ସେ ସମ୍ବନ୍ଧରେ ମଧ୍ୟ ସେମାନଙ୍କର ପ୍ରସ୍ତାବ ରଖିଥିଲେ।
ମୋ ତରଫରୁ ସମ୍ମାନ ଦେଉଛି ବା ସହଯୋଗ କରୁଛି।
ସାର୍, ପ୍ରତ୍ୟେକ କଳକାରଖାନା ହେଲା ପରେ ସରକାର ନିୟମକୁ ସବୁବେଳେ ଫୁ କରିକି ସେମାନେ କଳକାରଖାନା ଚଲେଇଛନ୍ତି। ଇଏ ଯେ ଆଗାମୀ ଭବିଷ୍ୟତରେ ଏହା ନ କରିବ, କିଛି କହିହବ କି? ତେଣୁ ଆପଣ କ'ଣ କହିବେ, ସେଥିପ୍ରତି କ'ଣ ପଦକ୍ଷେପ ନେବେ, ଆଗକୁ କ'ଣ କରିବାକୁ ଯାଉଛନ୍ତି?
ସରକାରଙ୍କ ତରଫରୁ ସେ ସବୁକୁ ଚେକ୍ କରିବା ପାଇଁ ରେଗୁଲେଟିଂ ଅଥରିଟି କରାଯାଇଛି, ଯେଭଳିକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଲ୍ୟୁସନକୁ ରକ୍ଷା, ପଲ୍ୟୁସନର ମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି। ଆମେ ଟାଇମ୍ ଟୁ ଟାଇମ୍ ସେଇ ପଲ୍ୟୁସନ କଣ୍ଟ୍ରୋଲ ହେଉଛି ନା ନାହିଁ, ସେଥିପାଇଁ ଆମେ ଇନ୍ସପେକ୍ସନ କରୁ। ଯେଉଁ ସମୟରେ ଆମେ କିଛି ଭାଇୋଲେସନ୍ ପାଇଥାଉ, ତାଙ୍କୁ ଉପଯୁକ୍ତ ଡାଇରେକ୍ସନ ଇସ୍ୟୁ କରୁଥାଉ। ଯଦି ସିଏ ଟାଇମ୍ ବାଉଣ୍ଡ ମାନରେ ସେଇ ତାହାର ଯାହା ଭୁଲ ଥାଏ ତାକୁ ସୁଧାରିଥାନ୍ତି। ଯଦି ସୁଧାରି ନଥାନ୍ତି, ଆମେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେମିତିକି କ୍ଲୋଜର ଡାଇରେକ୍ସନ ମଧ୍ୟ ଦେଇଥାଉ।
ମୁଁ ବୁଲୁ ଯାଦବ, ପିଙ୍ଗଲ ପଞ୍ଚାୟତ ଅନ୍ତର୍ଗତ ରାଇଟିଗର ଗ୍ରାମର ସଦସ୍ୟ।
ଆଜ୍ଞା, ଆଜି ଯୋଉ ଆନନ୍ଦ ଏକ୍ସପୋର୍ଟର ଯୋଉ ତିନି ଚାରୋଟି ପ୍ଲାଣ୍ଟ ନୂତନ କରିବାକୁ ଯାଉଛି, ତାର ଜନଶୁଣାଣି ହେଉଛି। ଆମେ ଦେଖୁଛୁ ସବୁ ସ୍ଥାନୀୟ ପୂର୍ଣ୍ଣ ସମର୍ଥନ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ନାଇଁ, ପୂର୍ଣ୍ଣ ସମର୍ଥନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି ପର ଇୟର 300 ମିଲିୟନ ଟନ୍ ସ୍ୱଦେଶୀ ପୂର୍ବ ଭାରତର ବିକାଶ। ତେଣୁକରି ଆମେ ସର୍ତ୍ତମୂଳକ ଭାବରେ ଆକୁ ଏଇଥିପାଇଁ ସମର୍ଥନ କରିବାକୁ ଚାହୁଁଛୁ। ଆମ ଇଣ୍ଡଷ୍ଟ୍ରିଆଲ ଲୋକାଲ ଲୋକ ନିଯୁକ୍ତି ହେବେ ଆଉ ଆମର ପୁଣ୍ୟତିଆ ବ୍ରାହ୍ମଣୀ ନଦୀରୁ ଜଳ ୟୁଜ୍ କରିବାକୁ ଆମେ କହିଛୁ, ନିଜର ଭୂତଳ ଜଳ ୟୁଜ୍ କରିବାକୁ ଆମେ ବିରୋଧ କରିଛୁ। ଜଙ୍ଗଲ ପରିବେଶ, ବିଶେଷ କରି ଭାରତ ହେଉଛି ବର୍ତ୍ତମାନ ବିଶ୍ୱର ଗୁରୁ G20। ଜଙ୍ଗଲ ପରିବେଶ କିପରି ଭାବରେ ସୁରକ୍ଷିତ ରହିବ, ପଲ୍ୟୁସନ ହେବ ନାହିଁ, ଯକ୍ଷ୍ମା ରୋଗ, କିଡନୀ ରୋଗ ପରିବେଶର ହେବ ନାହିଁ। ତିନିଟା ପିଙ୍ଗଲ, ନିମପଲ୍ଲୀ, ଗୋଲାଙ୍ଗାରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗିବ। ଆଗାମୀ ଦିନରେ ବର ଓସ୍ତ ଗଛ, ନିମ ଗଛ ଲଗାଇବାକୁ ଆମେ ଅନୁରୋଧ କରୁଛୁ। ହାତୀ ବାଘମାନଙ୍କର ସଂଖ୍ୟା ବହୁତ ମାନେ ଏଇ ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା ନଷ୍ଟ ହେଇଗଲାଣି। ତେଣୁ ଏ ପରିବେଶ ଆଉ ଆମର ଗାଇଡ଼ଲାଇନ୍ ଅନୁସାରେ ଯଦି ଜନଶୁଣାଣିରେ ଆମେ ସର୍ତ୍ତମୂଳକ ଭାବରେ ସମର୍ଥନ କଲୁ।
ମୋ ନାଁ ହେମନ୍ତ କୁମାର ପଣ୍ଡା, ଆକାଉଣ୍ଟସ୍ ମ୍ୟାନେଜର।
ଆଚ୍ଛା ଆଜ୍ଞା, ଆଜି ଯୋଉ ଆନନ୍ଦ ଏକ୍ସପୋର୍ଟର ଯୋଉ ଜନଶୁଣାଣି ଚାଲିଛି ପରିବେଶ ସମ୍ବନ୍ଧୀୟ, ଆମେ ଦେଖୁଛୁ ଲୋକାଲରେ ତିନି ଚାରୋଟି ପଞ୍ଚାୟତ ଏହାକୁ ସମର୍ଥନ କରୁଛନ୍ତି। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ସେ ବାବଦରେ?
ଆମେ ବହୁତ ଖୁସି ଅଛି, କାହିଁକିନା ଆମର ପ୍ରଥମରୁ ହିଁ ଆମର ଡାଇରେକ୍ଟର ଯିଏ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି, ସୁବିଧା ଅସୁବିଧା ସାହାଯ୍ୟ କରୁଛନ୍ତି। ଦେହ ଖରାପ ହେଲେ ମଧ୍ୟ ସେ ଔଷଧପତ୍ର ବିତରଣ କରୁଛନ୍ତି, ତା ସହିତ ଲୋକାଲ ଷ୍ଟାଫକୁ ଏନଗେଜ୍ କରୁଛନ୍ତି ଆଉ ଯାହାଦ୍ୱାରା ସମସ୍ତେ ଆଜି ସମର୍ଥନ ଜଣାଉଛନ୍ତି।
ଲୋକମାନେ ଯୋଉ ଆଶା ରଖିଛନ୍ତି ପ୍ଲାଣ୍ଟରେ ନୂଆ ନିଯୁକ୍ତି ପାଇବେ, ପରିବେଶକୁ ଆପଣ ସୁରକ୍ଷିତ ରଖିବେ, ଭୂତଳ ଜଳ ବ୍ୟବହାର କରିବେନି, ସେ ବାବଦରେ କ'ଣ କହିବେ?
ସାର୍, ନିଶ୍ଚିତ ଭାବେ ସତ। ଆମେ ନିଶ୍ଚିତ ଭାବରେ ଆମର କାରଖାନା ହେଲେ ଆମେ ଲୋକମାନଙ୍କୁ ଏନଗେଜ୍ କରିବୁ ଆଉ ପରିବେଶ ପ୍ରତି ଦୂଷିତ ନ ହେବ କିଭଳି, ତା ବି ଆମେ ଧ୍ୟାନ ଦେବୁ।
ସ୍ଥାନୀୟ ପ୍ରତିନିଧି କହିଛନ୍ତି, ଯଦି ପରିବେଶ ପ୍ରତି ସଚେତନ ନ ହେବେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନକୁ ଓହ୍ଲାଇବେ।
ସେମିତି କିଛି ହେବ ନାହିଁ, କାରଣ ଆମେ ତାର ପୂର୍ବରୁ ବ୍ୟବସ୍ଥା କରିବୁ।
ଧନ୍ୟବାଦ।